ଛୁଆମାନେ, ଗୁଡ଼୍ ମର୍ଣ୍ଣିଂ। ଆମେ ଆଜି ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭର ମୁଁ ହେଉଛି ରାମାୟଣ ଗପଟି ପଢ଼ିବାକୁ ଯାଉଛୁ। ଦେଖ ଛୁଆ, ଏ ରାମାୟଣଟିକୁ ଲେଖିଛନ୍ତି ମଧୁସୂଦନ ରାଓ। ଲେଖକ ପରିଚୟ ଟିକେ ଦେଖିବା। ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆଦ୍ୟ କାଳର ଜଣେ ପ୍ରମୁଖ ସ୍ରଷ୍ଟା। ଏଇ ମଧୁସୂଦନ ରାଓ ଥିଲେ ଜଣେ ଭକ୍ତ କବି। ସେ ଆମ ଓଡ଼ିଆ ସାହିତ୍ୟର ଗୋଟେ ଆଧୁନିକ ଯୁଗର ଆଦ୍ୟ, ଆଦ୍ୟ ମାନେ ଆରମ୍ଭ, କାଳ, କାଳ ମାନେ ସମୟର ଜଣେ ପ୍ରମୁଖ ସ୍ରଷ୍ଟା। ଯିଏ ସୃଷ୍ଟି କରିଥାନ୍ତି ତାଙ୍କୁ କୁହାଯାଏ ସ୍ରଷ୍ଟା। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା ଓ ଆଦର୍ଶର ପୁନଃ ପ୍ରତିଷ୍ଠା ପାଇଁ ବହୁ ପ୍ରବନ୍ଧ ଓ କବିତା ରଚନା କରି ସେ ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ହେଉଛି ଆମ ଭାରତର ଆଧ୍ୟାତ୍ମିକ ଦର୍ଶନ, ହେଉଛି ଈଶ୍ୱରଙ୍କ ବିଷୟରେ ସେ ଆମକୁ ଦର୍ଶନ ଦେଇଛନ୍ତି, ବୈଦିକ ଚିନ୍ତାଧାରା ବି ଦେଇଛନ୍ତି ଓ ଆଦର୍ଶର ପୁନଃ, ପୁନଃ ମାନେ ପୁଣି ପ୍ରତିଷ୍ଠା ପାଇଁ ବହୁ ପ୍ରବନ୍ଧ ଆଉ କବିତା ବି ରଚନା କରି ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ ଏବଂ ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ଲେଖକଙ୍କର ଜନପ୍ରିୟ ପୁସ୍ତକ। ଏଇ ମଧୁସୂଦନ ରାଓ କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ଆହୁରି ବହୁତ କିଛି ସେ ଲେଖିଛନ୍ତି ଇତ୍ୟାଦି ଲେଖକଙ୍କର ଜନପ୍ରିୟ। ଜନ ମାନେ ଲୋକ, ପ୍ରିୟ ମାନେ ଭଲ ପାଆନ୍ତି, ପୁସ୍ତକ ମାନେ ବହିକୁ। ତାଙ୍କ ରଚିତ ବର୍ଣ୍ଣବୋଧ ସହିତ ପ୍ରତ୍ୟେକ ଓଡ଼ିଆ ସୁପରିଚିତ। ତମେମାନେ ସବୁ ପ୍ରଥମ ଶ୍ରେଣୀରେ ବର୍ଣ୍ଣବୋଧ ବହି ପଢ଼ିଥିବ। ସେଇ ବର୍ଣ୍ଣବୋଧ ବହିକୁ କିଏ ଲେଖିଛନ୍ତି? ମଧୁସୂଦନ ରାଓ ଲେଖିଛନ୍ତି। ସେଥିପାଇଁ ପ୍ରତ୍ୟେକ ଓଡ଼ିଆମାନଙ୍କ ସାଙ୍ଗରେ ମଧୁସୂଦନ ରାଓଙ୍କର ଭଲ ସୁପରିଚିତ ମାନେ ଭଲ ପରିଚୟ ଅଛି। ଏହି ଲେଖାରେ ସମଗ୍ର ରାମାୟଣର କଥା ଖୁବ୍ ସଂକ୍ଷେପରେ ବର୍ଣ୍ଣିତ ହୋଇଛି। ଆମେ ଯେଉଁ ରାମାୟଣ ପ୍ରବନ୍ଧଟି ପଢ଼ିବାକୁ ଯାଉଛୁ ବା ହେଉଛି ସେଇ ଲେଖାରେ ସମଗ୍ର ରାମାୟଣ, ସବୁ ରାମାୟଣର କଥା ଖୁବ୍ ସଂକ୍ଷେପରେ ଅଳ୍ପରେ ବର୍ଣ୍ଣିତ ହୋଇଛି। ଦେଖ, ଆଚ୍ଛା, ଆମେ ବୁଝିବା ରାମାୟଣ ମାନେ କ'ଣ ବା ରାମାୟଣର ଅର୍ଥଟା ଟିକେ ଆମେ ବୁଝିବା। ଛୁଆ, ରାମଚନ୍ଦ୍ରଙ୍କର ଜୀବନ କଥାକୁ ବର୍ଣ୍ଣିତ କରାଯାଇଛି ଏହି ରାମାୟଣରେ। ସଂସ୍କୃତ ଭାଷାରେ ମହାକବି ବାଲ୍ମୀକି ଏଟାକୁ ରଚନା କରିଥିଲେ। ଓଡ଼ିଆରେ ବଳରାମ ଦାସ ରାମାୟଣକୁ ରଚନା କରିଥିଲେ। ଦେଖିବା କ'ଣ ରାମଙ୍କ ଚରିତ ବିଷୟରେ ବା ଜୀବନୀ ବିଷୟରେ ବର୍ଣ୍ଣିତ ହୋଇଛି, ପଢ଼ିଲେ ଜାଣିବା। ଦେଖ, ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ଆମ ଭାରତରେ, ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟେ ନଗରଟେ ଅଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। କହୁଛି ସେଇ ଅଯୋଧ୍ୟାରେ ଅତି ପ୍ରାଚୀନ, ବହୁତ ପୁରୁଣା। ଛୁଆ, ପ୍ରାଚୀନ, ପ୍ରାଚୀନର ବିପରୀତ ନୂତନ। ମୁଁ କଠିନ ଶବ୍ଦ ଗୋଟେ କାଗଜରେ ଲେଖିଦେବି, ତୁମେ ଖାତାକୁ ପିଲାମାନେ ଉଠେଇଦେବ। କହୁଛି ପୁରୁଣା କାଳରେ, କାଳରେ ମାନେ ସମୟରେ ଦଶରଥ ନାମରେ ଜଣେ ରାଜା ଥିଲେ। ବହୁତ ପୁରୁଣା କାଳରେ ଅଯୋଧ୍ୟା ନଗରୀରେ ଦଶରଥ ନାମରେ ଜଣେ ରାଜା ଥିଲେ। ତାଙ୍କର ତିନି ରାଣୀ ଥିଲେ। ଏଇ ଦଶରଥ ରାଜାଙ୍କର ତିନୋଟି ରାଣୀ ଥିଲେ। ସେଇ ତିନୋଟି ରାଣୀ କିଏ କିଏ ଦେଖିବା। ଜଣେ ହେଉଛି କୌଶଲ୍ୟା, ଜଣେ କୈକେୟୀ ଓ ସୁମିତ୍ରା। ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କର ପୁତ୍ର ଥିଲେ ରାମଚନ୍ଦ୍ର। ଜ୍ୟେଷ୍ଠା, ଜ୍ୟେଷ୍ଠା ମାନେ ବଡ଼, ବଡ଼ ରାଣୀ କୌଶଲ୍ୟାଙ୍କର ପୁତ୍ର, ପୁତ୍ର ମାନେ ପୁଅ ଥିଲେ ରାମଚନ୍ଦ୍ର। ମଧ୍ୟମା ରାଣୀ କୈକେୟୀଙ୍କର ପୁତ୍ର ଭରତ। ମଝିଆ ରାଣୀ କୈକେୟୀଙ୍କର ପୁଅ ନାଁ ଥିଲା ଭରତ। କନିଷ୍ଠା ରାଣୀ ସୁମିତ୍ରାଙ୍କର ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ ଦୁଇ ପୁତ୍ର ଥିଲେ। କନିଷ୍ଠା, କନିଷ୍ଠା ମାନେ ସାନ ରାଣୀ, ସାନ ରାଣୀ ସୁମିତ୍ରାଙ୍କର ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ ଦୁଇଟି ପୁଅ ଥିଲେ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ। ଲକ୍ଷ୍ମଣ ହେଉଛି ଲକ୍ଷ୍ମଣ ରାମଙ୍କର ଏକାନ୍ତ, ଏକାନ୍ତ ମାନେ ନିରୋଳା, ଅନୁଗତ ଥିଲେ। ଅନୁଗତ ମାନେ ବିଶ୍ୱସ୍ତ ବା ଆଜ୍ଞାବହ ଥିଲେ। ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଅତିଶୟ, ଏଇ ଶତ୍ରୁଘ୍ନ ଭରତଙ୍କର ଅତିଶୟ ମାନେ ଏକାନ୍ତ ହେଉଛି ଅନୁଗତ ଥିଲେ। ଅନୁଗତ ମାନେ ବିଶ୍ୱସ୍ତ ବା ଆଜ୍ଞାବହ ଥିଲେ।
ଚାରି ଭାଇ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ। ଚାରି ଭାଇଙ୍କ ଭିତରେ ଗଭୀର, ଗଭୀର ମାନେ ବହୁତ, ସ୍ନେହ, ସ୍ନେହ ମାନେ ଭଲ ପାଇବା, ଏବଂ ରାମକୁ ସମସ୍ତେ ଅତ୍ୟନ୍ତ, ଅତ୍ୟନ୍ତ ମାନେ ବହୁତ, ସ୍ନେହ, ସ୍ନେହ ମାନେ ଭଲ ପାଉଥିଲେ ଏବଂ ଭକ୍ତି କରୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇପଡ଼ିବାରୁ ସେ ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ରାଜା ଦଶରଥ କ୍ରମେ, କ୍ରମେ ମାନେ ଆସ୍ତେ ଆସ୍ତେ, ବୃଦ୍ଧ, ବୃଦ୍ଧ ମାନେ ବୁଢ଼ା ଯେତେବେଳେ ହୋଇଗଲେ, ସେତେବେଳେ ସେ ହୋଇପଡ଼ିବାରୁ ସେ କ'ଣ କଲେ ନା ରାମକୁ ରାଜ୍ୟ ଦେଇଦେବେ ବୋଲି ଆଉ ସେ ବିଶ୍ରାମ ନେବେ, ଅବସର, ଅବସର ମାନେ ବିଶ୍ରାମ କରିବେ ବୋଲି ସଂକଳ୍ପ, ସଂକଳ୍ପ ମାନେ ଏଇଟା ହେଉଛି ସ୍ଥିର କଲେ ବା ସଂକଳ୍ପ ହେଉଛି ପ୍ରତିଜ୍ଞାକୁ ବୁଝାଉଛି। ପ୍ରତିଜ୍ଞା କଲେ। ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ରାମ ରାଜ୍ୟରେ ରାଜା ହେବେ, ସେଥିପାଇଁ ବିଭିନ୍ନ ପ୍ରକାର ଆୟୋଜନ ଚାଲିଲା। ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ରାମଚନ୍ଦ୍ରଙ୍କର ସଦ୍ଗୁଣ, ସଦ୍ଗୁଣ ମାନେ ଭଲ ଗୁଣକୁ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ, ଅନୁରକ୍ତ ମାନେ ଶ୍ରଦ୍ଧାବାନ ଥିଲେ। ସୁତରାଂ ତାହାଙ୍କର ଅଭିଷେକ ଉତ୍ସବ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ଏଇ ରାମଚନ୍ଦ୍ର ରାଜା ବି ଅଭିଷେକ ଉତ୍ସବ ମାନେ ସିଂହାସନ ଆରୋହଣ କରିବାର ଉତ୍ସବ ପର୍ବ କଥାଟା ଶୁଣିକି ବାର୍ତ୍ତା, ବାର୍ତ୍ତା ମାନେ ଖବର, ପ୍ରଚାରିତ ମାନେ ପ୍ରଚାରିତ ହେଇଗଲା। ପ୍ରଚାରିତ ହେବା କ୍ଷଣି ସେମାନଙ୍କର ଆନନ୍ଦ, ଆନନ୍ଦ ମାନେ ଖୁସିର ସୀମା ରହିଲା ନାହିଁ। ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ ମହାବିପଦ ଘଟାଇଲେ। ଏହି ସମୟରେ ଦଶରଥ ରାଜାଙ୍କର ମଧ୍ୟମା ରାଣୀ କୈକେୟୀ ଗୋଟେ ମହାବିପଦ ଘଟେଇଲେ। ଏହା ପୂର୍ବେ ଏକଦା ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। କହୁଛି ସେ ପୂର୍ବେ, ପୂର୍ବେ ମାନେ ପୂର୍ବରୁ, ଏକଦା, ଏକଦା ମାନେ ଥରେ, ଦଶରଥଙ୍କର ଦେହ ଖରାପ ଥିଲା, ରାଜା ଦଶରଥଙ୍କର ଦେହ ଖରାପ ଥିଲା। ଆଉ ରାଜ ହେଉଛି ରାଜ ଚିକିତ୍ସକମାନେ, ରାଜାମାନଙ୍କୁ ଯେଉଁମାନେ ଚିକିତ୍ସା କରନ୍ତି, ରାଜ ଚିକିତ୍ସକମାନେ ତାଙ୍କର ଚେଷ୍ଟାରେ ସବୁ ବିଫଳ ହେଇଥିଲେ। କିନ୍ତୁ ଏଇ ମଧ୍ୟମା ରାଣୀ କୈକେୟୀ ପ୍ରାଣପଣେ ଚେଷ୍ଟା କରିକି ଦଶରଥ ରାଜାଙ୍କର ସେବା ଭଲ ଭାବରେ କରିକି ତାଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ସେତେବେଳେ ରାଜା ତାଙ୍କ ପ୍ରତି ଅତିଶୟ ସନ୍ତୁଷ୍ଟ ହୋଇ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ସେତେବେଳେ ରାଜା କ'ଣ କଲେ ନା ରାଜା ରାଣୀଙ୍କ ପ୍ରତି, ମଧ୍ୟମା ରାଣୀଙ୍କ ପ୍ରତି ଅତିଶୟ ହେଉଛି ଖୁସି ହେଇଯାଇକି ସେ କ'ଣ କରିଥିଲେ ନା ହେଉଛି ଦୁଇଟି ବର ଦେବେ ବୋଲି ସେ ଅଙ୍ଗୀକାର କରିଥିଲେ। ଅଙ୍ଗୀକାର କରିଥିଲେ ମାନେ ଶପଥ କରିଥିଲେ। କିନ୍ତୁ କୈକେୟୀ ଆଜି ଯାଏଁ କୌଣସି ବର ମାଗିନଥିଲେ। ରାଜା ପ୍ରତିଜ୍ଞା କରିଥିଲେ, ତୁମେ ମୋର ହେଉଛି ଦେହ ଯେଉଁ ସେବା କରିକି ଯେଉଁ ଦେହଟାକୁ ଭଲ କରିଦେଇଛ, ମୁଁ ତୁମକୁ ଦୁଇଟା ବର ଦେବି। କିନ୍ତୁ କୈକେୟୀ ସେ ବର କିନ୍ତୁ ଆଜି କୈକେୟୀ ଆଜି ଯାଏଁ କୌଣସି ବର ମାଗିନଥିଲେ। ସେ ଦୁଇଟି ବରକୁ ସେ କୈକେୟୀ ମାଗିନଥିଲେ। ରାମ ରାଜା ହେବା କଥା ଶୁଣି ମନ୍ଥରା ନାମରେ ଜଣେ ଦୁଷ୍ଟ ଦାସୀର କୁମନ୍ତ୍ରଣାରେ ପଡ଼ି କୈକେୟୀ ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ବସିଲେ। କହୁଛି ଯେତେବେଳେ ହେଉଛି ମନ୍ଥରା ନାମରେ ହେଉଛି ରାଜାଙ୍କର ଗୋଟେ, କୈକେୟୀଙ୍କର ଗୋଟେ ମନ୍ଥରା ନାମରେ ଜଣେ ଦୁଷ୍ଟା ଦାସୀ ଗୋଟେ କୁମନ୍ତ୍ରଣା, କୁମନ୍ତ୍ରଣା ମାନେ ଖରାପ ମନ୍ତ୍ରଣା ଦେଇକି ସେ କ'ଣ କରୁଥିଲା ନା କୈକେୟୀଙ୍କୁ ହଠାତ୍ ନିଷ୍ଠୁର ବର ମାଗିବାକୁ ଆଦେଶ ଦେଇଥିଲା। ଗୋଟିଏ ବର ଏହି ଯେ ଭରତ ରାଜା ହୁଅନ୍ତୁ ଏବଂ ଅପର ବର ଏହି ଯେ ରାମଚନ୍ଦ୍ର 14 ବର୍ଷ ନିମିତ୍ତ ବନକୁ ନିର୍ବାସିତ ହୁଅନ୍ତୁ। ସେ ଗୋଟେ ବର ମାଗିଲେ ଏଇ କୁମନ୍ତ୍ରଣାରେ ପଡ଼ିକି, ଦାସୀ ମନ୍ଥରାର କୁମନ୍ତ୍ରଣାରେ ପଡ଼ିକି କୈକେୟୀ ଗୋଟେ ନିଷ୍ଠୁର ବର ମାଗିଥିଲେ ନା କ'ଣ ନା ଗୋଟେ ବର ହେଉଛି ଭରତ ରାଜା ହୁଅନ୍ତୁ। ଅପର ବରଟି କ'ଣ ନା ଆଉ ଗୋଟେ ବର ହେଉଛି କ'ଣ ନା ରାମ ଚତୁର୍ଦ୍ଦଶ, ଚତୁର୍ଦ୍ଦଶ ମାନେ 14 ବର୍ଷ ନିମିତ୍ତ ବନକୁ ନିର୍ବାସିତ ହୁଅନ୍ତୁ। ନିର୍ବାସିତ ମାନେ ଦେଶାନ୍ତର ହୁଅନ୍ତୁ, ଏ ଦେଶରୁ ଅଲଗା ଦେଶକୁ ଯାଆନ୍ତୁ। ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ। ଦଶରଥ ବହୁତ ସତ୍ୟବାନ ଲୋକ ଥିଲେ, ସତ୍ୟପରାୟଣ ଥିଲେ। ସେ କେବେ ହିଁ ସତ୍ୟଭଙ୍ଗ କରିନଥିଲେ। ସେ କେବେ ବି ସତ୍ୟକୁ ଭଙ୍ଗ କରିନଥିଲେ, ନଷ୍ଟ କରିନଥିଲେ। ସେ ପୂର୍ବେ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ସେ ପୂର୍ବରୁ ଦୁଇଟି ବର ଦେବେ ବୋଲି ଶପଥ କରିଥିଲେ ବା ପ୍ରତିଜ୍ଞା କରିଥିଲେ। ବର୍ତ୍ତମାନ ତାହା ଲଙ୍ଘନ କରି ନପାରିଲେ। କହୁଛି ଲଙ୍ଘନ, ଲଙ୍ଘନ ମାନେ ଅମାନ୍ୟ। ଆଗରୁ ତ ସେ ସତ୍ୟଭଙ୍ଗ କରିନାହାନ୍ତି। ଲଙ୍ଘନ ମାନେ ଅମାନ୍ୟ। ବର୍ତ୍ତମାନ ତାକୁ ସେ ଅମାନ୍ୟ କରିବେ କେମିତି? ସୁତରାଂ ରାମଙ୍କୁ ବନଗମନ କରିବାକୁ ହେଲା। ତାପରେ ରାମକୁ ବନକୁ ଗମନ କରିବାକୁ ପଡ଼ିଲା। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ। ଏହି ଦୁଃଖରେ ରାଜ୍ୟର ସବୁ ଅଯୋଧ୍ୟାର ଲୋକମାନେ ସମସ୍ତେ ସମ୍ବାଦ, ସମ୍ବାଦ ମାନେ ଖବର ପାଇକି ହାହାକାର କରିବାକୁ ଲାଗିଲେ ଦୁଃଖରେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ଘରେ ଘରେ ସବୁ ଲୋକ କ୍ରନ୍ଦନ, କ୍ରନ୍ଦନ ମାନେ କାନ୍ଦିଲେ, ରୋଳ ରୋଳ ମାନେ ଚିତ୍କାର କରି ଉଠିଲେ। ଏତେ ଜୋର ସେ କାନ୍ଦୁଥାନ୍ତି ଯେ ଚିତ୍କାର କରି କାନ୍ଦୁଥାନ୍ତି। ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମା ସୁନ୍ଦରୀ ସର୍ବଗୁଣାଳଙ୍କୃତା ସୀତାଙ୍କୁ ବିବାହ କରିଥିଲେ। ରାମ ମିଥିଳା ରାଜ୍ୟ ଗୋଟେ ଅଛି, ସେ ମିଥିଳା ରାଜ୍ୟର ଅଧିପତି, ଅଧିପତି ମାନେ ରାଜା, ଜନକଙ୍କର କନ୍ୟା, କନ୍ୟା ମାନେ ଝିଅ, ପରମା, ପରମା ମାନେ ଶ୍ରେଷ୍ଠା, ସୁନ୍ଦରୀ, ସମ୍ମୁଖ ଠାରୁ ଶ୍ରେଷ୍ଠ ସୁନ୍ଦରୀ ଥିଲେ, ସର୍ବଗୁଣାଳଙ୍କୃତା, ଯାହାର ସୁଗୁଣ ପରିପୂର୍ଣ୍ଣ ଥାଏ ବା ସର୍ବଗୁଣ ସମ୍ପନ୍ନା, ଏ ସୀତାଙ୍କୁ ବିବାହ କରିଥିଲେ। ରାମ ବନ ଯିବେ ଶୁଣି ସୀତା ଏବଂ ଲକ୍ଷ୍ମଣ ତାଙ୍କ ସଙ୍ଗରେ ଯିବା ପାଇଁ ପ୍ରାର୍ଥନା କଲେ। ରାମ ଯେତେବେଳେ ବନକୁ ଯିବା କଥା ସୀତା ଯେତେବେଳେ ଶୁଣିଲେ, ସେତେବେଳେ ସେମାନେ ବି କହିଲେ ଆମେ ବନକୁ ଯିବୁ। ଲକ୍ଷ୍ମଣ ତାଙ୍କ ସଙ୍ଗେ ଯିବାକୁ ପ୍ରାର୍ଥନା କଲେ। ଲକ୍ଷ୍ମଣ ବି କହିଲେ ଆମେ ବି ଭାଇ ରାମଚନ୍ଦ୍ରଙ୍କ ସାଙ୍ଗରେ ଯିବୁ। ସେ ବାରମ୍ବାର ବାରଣ କଲେ। ସେ ବାରମ୍ବାର ବାରଣ ମାନେ ମନା କଲେ, ସବୁବେଳେ ମନା କଲେ। ସେମାନେ ତାଙ୍କ ସହ ବନକୁ ପ୍ରସ୍ଥାନ କଲେ। ସେମାନେ ନ ମାନିକି କ'ଣ କଲେ? ସେ ବନକୁ ପ୍ରସ୍ଥାନ କଲେ ମାନେ ପ୍ରବେଶ କଲେ। ପ୍ରିୟତମ ପୁତ୍ର ରାମଙ୍କର ବନବାସ କଥା, କଷ୍ଟ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ତାଙ୍କର ପ୍ରିୟତମ ଥିଲେ କିଏ? ବହୁତ ଭଲ ପାଉଥିଲେ ପୁଅ ରାମଚନ୍ଦ୍ରଙ୍କୁ ଦଶରଥ। ସେ ଯେଉଁ ବନବାସ ଗଲେ, ରାଜା ପୁଅ ବଣରେ ରହିକି କେତେ କଷ୍ଟ ପାଉଥିବ, ଏଇ କଥା ଭାଳି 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 ମାନେ ଭାବି ଭାବି ଦଶରଥ ରାଜା କ'ଣ କଲେ? ପ୍ରାଣ ତ୍ୟାଗ, ପ୍ରାଣ ମାନେ ଜୀବନକୁ ତ୍ୟାଗ କରିଥିଲେ, ଛାଡ଼ି ଦେଇଥିଲେ ବା ମୃତ୍ୟୁବରଣ କରିଥିଲେ। ଭରତ ଏହି ସମୟରେ ମାତୁଳାଳୟରେ ଥିଲେ। ତାଙ୍କ ଭାଇ ଭରତ ଏହି ସମୟରେ ମାତୁଳାଳୟ ମାମୁଁ ଘରେ ଥିଲେ। ରାମଙ୍କର ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଛି। ରାମ ଯେତେବେଳେ ଆସିଲେ, ରାମଙ୍କର ବନବାସ ସମ୍ବାଦ ଖବରଟା ପାଇଲେ ଯେତେବେଳେ ଭରତ, ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ମାନେ ବହୁତ, ଶୋକ ମାନେ ଦୁଃଖ, ଦୁଃଖର ଛାଇ ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଛି। ବ୍ୟଥିତ ଚିତ୍ତରେ ଭରତ ରାମକୁ ଗୃହକୁ ଲେଉଟି ଆଣିବା ନିମନ୍ତେ ବନକୁ ଗଲେ। ବ୍ୟଥିତ, ବ୍ୟଥିତ ମାନେ ଦୁଃଖିତ, ଦୁଃଖିତ ଚିତ୍ତରେ ମନରେ, ଚିତ୍ତରେ ମାନେ ମନରେ ସେ କ'ଣ କଲେ? ଭରତ ହେଉଛି ରାମଚନ୍ଦ୍ରକୁ କେମିତି ବନବାସରୁ ଫେରେଇ ଆଣିବେ, ସେଥିପାଇଁ ସେ ବଣକୁ ହେଉଛି ରାମକୁ ଘରକୁ କେମିତି ଲେଉଟି ଆଣିବେ, ସେଥିପାଇଁ ସେ ବଣକୁ ଗମନ କଲେ। ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷିକୁମାରମାନଙ୍କ ପରି ଦୀନ ଭାବରେ ଜୀବନଯାପନ କରୁଛନ୍ତି। ଚିତ୍ରକୂଟ ପର୍ବତରେ ଯେତେବେଳେ ଯାଇକି ପହଞ୍ଚିଲେ, ଦେଖିଲେ ଭରତ କ'ଣ କରିଛନ୍ତି ନା ରାମଙ୍କ ଭରତ ଦେଖିଲେ ଯେ ରାମ ସେଠାରେ ରାଜା ବେଶକୁ ତ୍ୟାଗ କରିଦେଇଛନ୍ତି, ରାଜବେଶକୁ ଛାଡ଼ି ଦେଇଛନ୍ତି। ଋଷି କୁମାରମାନେ ଯେମିତି ଦୀନ, ଦରିଦ୍ରିକାରେ ଦୀନ, ଦୀନ ମାନେ ଗରିବ, ଗରିବ ଲୋକମାନେ ଯେମିତି ବସବାସ କରନ୍ତି, ଦିନ କାଟନ୍ତି, ଜୀବନଯାପନ ମାନେ କାଳ କାଟନ୍ତି ବା ଅତିବାହିତ କରନ୍ତି, ସେଇଭଳିକା ତାଙ୍କ ଦିନ ସବୁ ଅତିବାହିତ ହେଉଛି। ଭରତ ରାମଙ୍କର ଚରଣ ଧରି ଗୃହକୁ ଲେଉଟିବା ନିମିତ୍ତ ବ୍ୟାକୁଳ ଭାବରେ ବାରମ୍ବାର ପ୍ରାର୍ଥନା କଲେ। କହୁଛି ଯେତେବେଳେ ଭରତ ରାମଙ୍କର ଚରଣ, ଚରଣ ମାନେ ପାଦ, ପାଦକୁ ଧରିକି ଘରକୁ ଲେଉଟିବା, ଲେଉଟିବା ମାନେ ଫେରେଇ ଆଣିବା ପାଇଁ ବ୍ୟାକୁଳ, ବ୍ୟାକୁଳ ମାନେ ଦୁଃଖିତ ହୋଇ ଭାବରେ ବାରମ୍ବାର ବାରମ୍ବାର ମାନେ ସବୁବେଳେ ପ୍ରାର୍ଥନା କଲେ।
ଭାଇ, ଘରକୁ ଫେରି ଚାଲ ବୋଲି ଏମିତି ବାରମ୍ବାର ପ୍ରାର୍ଥନା କରୁଥିଲେ। କିନ୍ତୁ ରାମ କୌଣସି ପ୍ରକାରେ ସମ୍ମତ ନ ହୋଇ ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମିତ୍ତ ବନରେ ରହିଲେ। ରାମ କ'ଣ କଲେ? ସେମାନଙ୍କର ସମ୍ମତ, ସମ୍ମତ ମାନେ ତାଙ୍କ କଥାରେ କିଛି ମତ ସେ ନ ଦେଇକି ତାଙ୍କ ପିତାଙ୍କର ଅଙ୍ଗୀକାର, ପିତାଙ୍କର ଅଙ୍ଗୀକାର, ଅଙ୍ଗୀକାର ମାନେ ଶପଥକୁ ପାଳନ କରିବା ନିମିତ୍ତ ବନରେ ରହିଲେ। ଆଉ ଏବଂ ଭରତକୁ ନାନା ପ୍ରକାର ବୁଝାଇ ଅଯୋଧ୍ୟାକୁ ପଠାଇଦେଲେ। ଭରତକୁ ବିଭିନ୍ନ ପ୍ରକାରର କଥା କହିକି ଅଯୋଧ୍ୟାକୁ ପଠାଇଦେଲେ। ନିର୍ଲୋଭ, ନିସ୍ୱାର୍ଥ ଓ ଭାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସ ପ୍ରାୟ କାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ। କହୁଛି ନିର୍ଲୋଭ, ନିର୍ଲୋଭ ମାନେ ଯାହାର ଲୋଭ ନାହିଁ, ନିସ୍ୱାର୍ଥ ଯାହାର ସ୍ୱାର୍ଥ ନାହିଁ, ଭାତୃଭକ୍ତ, ଭାତୃଭକ୍ତ ମାନେ ଭାଇ ପ୍ରତି ଭକ୍ତି। ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକା, ପାଦୁକା ମାନେ କଠାଉ ସିଂହାସନରେ ରଖିଦେଲେ, ସ୍ଥାପନ କରି ମାନେ ରଖିଦେଇ ରାମଙ୍କର ଦାସ, ରାମଙ୍କର ଚାକର ପ୍ରାୟ ରାଜକାର୍ଯ୍ୟ, ରାଜାଙ୍କର ଯେଉଁ କାମ ନିର୍ବାହ, ନିର୍ବାହ ମାନେ ସମାପନ କରିବାକୁ ଲାଗିଲେ। ଏବଂ ରାମଙ୍କ ପରି ରାଜଭୋଗ ପରିତ୍ୟାଗ କରି ବଳକଳ ବସନ ପରିଧାନ ଓ ଫଳ ମୂଳାହାର କରି ଜୀବନଯାପନ କଲେ। ତାପରେ କ'ଣ କଲେ? ରାମ ଯେମିତି ରାଜଭୋଗକୁ ପରିତ୍ୟାଗ କରିଦେଇଛନ୍ତି, ଛାଡ଼ି ଦେଇଛନ୍ତି, ବଳକଳ ବସନ, ବଳକଳ ମାନେ ଗଛର ଛାଲିକି ବସନ ମାନେ ବସ୍ତ୍ର କରିକି ପରିଧାନ ମାନେ ପିନ୍ଧିଛନ୍ତି। ଆଉ ଖାଦ୍ୟ କ'ଣ ଖାଉଛନ୍ତି ନା ଫଳ ମୂଳା ଆହାର, ଫଳମୂଳ ଆଦି ଆହାର କରୁଛନ୍ତି, ଖାଉଛନ୍ତି ଆଉ ଜୀବନଯାପନ କଲେ। ସେମିତି ଦିନ ଗୁଡ଼ାକ ତାଙ୍କର ଅତିବାହିତ କରୁଛନ୍ତି। ତାଙ୍କର ଏହି ପ୍ରକାର ସ୍ୱାର୍ଥ ତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଏଇ ଭରତଙ୍କର ଏଇ ଯେମିତି ସ୍ୱାର୍ଥକୁ ତ୍ୟାଗ କରିଦେଇଛନ୍ତି ମାନେ ଛାଡ଼ି ଦେଇଛନ୍ତି, ବୈରାଗ୍ୟ ମାନେ ଦୁଃଖ ଦେଖିକି ସମସ୍ତେ ବିସ୍ମୟାନ୍ୱିତ, ବିସ୍ମୟାନ୍ୱିତ ମାନେ ଆଶ୍ଚର୍ଯ୍ୟ ହୋଇକି ଭରତଙ୍କୁ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଆଚ୍ଛା ଛୁଆମାନେ, ଆମେ ଆଜି ଏତିକି ପଢ଼ିଥିବୁ। କାଲିକୁ ଆଉ ଯେଉଁଠୁ ପାଖରୁ ପାଠ ବାକି ରହିଲା ସେଇଠୁ ପାଖରୁ ପଢ଼ିବୁ। ଧନ୍ୟବାଦ।